ପ୍ରସଂଗ ମାଳ ମାଳ, କାହାର ଆଇନ ଶୃଙ୍ଖଳା ତ କାହାର ଚାଉଳ। ତେଣୁ ଗୃହରେ ହୋଲ୍ଲଲା ପକ୍କା ଜଣାପଡୁଛି। କାଲିଠୁ ଆରମ୍ଭ ହେଉଥିବା ବିଧାନସଭା ବଜେଟ ଅଧିବେଶନ ଏପ୍ରିଲ ୬ ପର୍ଯ୍ୟନ୍ତ ଚାଲିବ। ଆଉ ଲମ୍ବା ଅଧିବେଶନରେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ହାତରେ ବି ଲମ୍ବା ଲିଷ୍ଟ। ଆଇନ ଶୃଙ୍ଖଳା, ଚାଷୀ ସମସ୍ୟାକୁ ପ୍ରମୁଖ ପ୍ରସଙ୍ଗ କରିବେ ବିଜେପି ଏବଂ କଂଗ୍ରେସ। ହେଲେ ଭୁବନେଶ୍ବରରୁ ଦିଲ୍ଲୀକୁ ଟାର୍ଗେଟ କରିବା ପାଇଁ ରଣନୀତି କରିଛି ବିଜେଡି।
ଯେଉଁମାନେ ଚାହିଁବେ।
କମ୍ପିବ ବିଧାନସଭା ବଜେଟ ଅଧିବେଶନ। ଗୃହରେ ମୁହାଁମୁହିଁ ହେବେ ଶାସକ ବିରୋଧୀ। ଆଇନ ଶୃଙ୍ଖଳା, ଚାଷୀ ପ୍ରସଙ୍ଗ ଉଠାଇବେ ବିରୋଧୀ। କେନ୍ଦ୍ରୀୟ ଅବହେଳାକୁ ଅସ୍ତ୍ର କରିବ ଶାସକ ଦଳ। ପ୍ରସଙ୍ଗ ମାଳ ମାଳ, ତେଣୁ ହୁଲୁସ୍ତୁଲୁ ହୋଇପାରେ ଗୃହ। ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। ମୁଖ୍ୟ ପ୍ରସଙ୍ଗ ରହିବ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଚାଷୀ ସମସ୍ୟା। ଉଭୟ ପ୍ରସଙ୍ଗକୁ ନେଇ ଶାସକ ଓ ବିରୋଧୀ ରାସ୍ତାକୁ ଓହ୍ଲାଇଥିବା ବେଳେ ବିଧାନସଭାରେ ମୁହାଁମୁହିଁ ହେବା ସମ୍ଭାବନା ରହିଛି। ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ସରକାରଙ୍କୁ ଘେରିଛି ବିଜେପି। ବିଧାନସଭା ଭିତରେ ବି ସମାନ ପ୍ରସଙ୍ଗରେ ଘେରିବାକୁ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛି। କଂଗ୍ରେସ ବି ନବ ଦାସଙ୍କ ହତ୍ୟାକାଣ୍ଡରେ କାର୍ଯ୍ୟାନୁଷ୍ଠାନ ଓ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ପ୍ରମୁଖ ପ୍ରସଙ୍ଗ କରିବ। ଡିଜିପିଙ୍କ ନୀରବତା ଓ କ୍ରାଇମବ୍ରାଞ୍ଚର ତଦନ୍ତ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଏହାବାଦ ଚାଷୀ ସମସ୍ୟା, ମଣ୍ଡିରୁ ଧାନ ନ ଉଠିବା, ବେକାରୀ ସମସ୍ୟାକୁ ନେଇ ସରକାରଙ୍କୁ ଘେରିବ କଂଗ୍ରେସ।
ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ କ୍ୟାବିନେଟ୍ ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗର, ତାଙ୍କର ଯେଭଳି ଭାବରେ ପୋଲିସ ଅଧିକାରୀଙ୍କର ଦ୍ୱାରା ହତ୍ୟା କରାଗଲା, ସେଥିରେ ଟୋଟାଲି କନସ୍ପିରେସି ଅଛି, ଷଡ଼ଯନ୍ତ୍ର ଅଛି ଏବଂ ତାକୁ ଆଧାର କରିକିରି ଇଏ ମୁଖ୍ୟ ପ୍ରସଙ୍ଗ ହେଇକରି ଚଳିତ ବିଧାନସଭାର ପୁରା ଅଧିବେଶନରେ ଏ କଥାକୁ ଆମେ ଯେପର୍ଯ୍ୟନ୍ତ ଏହାର ସତ୍ୟାସତ୍ୟ ଅନୁସନ୍ଧାନ ନ ହୋଇଛି, ଏହାକୁ ଆମେ ଗୁରୁତ୍ୱ ପ୍ରସଙ୍ଗ ହିସାବରେ ତାକୁ ଆଣିବୁ।
Crime branch daily press conference କରି ଇନଭେଷ୍ଟିଗେସନର ଅଗ୍ରଗତି କହିବା କଥା, କହୁନାହାନ୍ତି। ପୋଲିସ ଡିଜି ଅଛନ୍ତି ବୋଲି ତ ଓଡ଼ିଶାବାସୀ ଜାଣୁନାହାନ୍ତି ବୋଲି ମୁଁ କେବେଠୁ କହୁଛି। ଚାଷୀ ଯଦି ତାର ଉତ୍ପାଦିତ ଦ୍ରବ୍ୟ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନାହିଁ, ତାହେଲେ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ସେଟା କିଣିବା ପାଇଁ ବାଧ୍ୟ। ତାହେଲେ ଓଡ଼ିଶା ସରକାର ସେଥିରେ କାହିଁକି ଯୋଡ଼ି ହେଇଛନ୍ତି ଏଜେଣ୍ଟ ହେଇକିରି ଏଫ୍ସିଆଇର?
ସେପଟେ ବିରୋଧୀଙ୍କୁ କାଉଣ୍ଟର କରିବାକୁ ଶାସକ ଦଳ ବି ପ୍ରସ୍ତୁତ। ବିଜେଡି ପାଖରେ ବି ଏକାଧିକ ପ୍ରସଙ୍ଗ। ଦଳ କହି ଆସୁଛି ଯେ କେନ୍ଦ୍ର 5 କେଜି ଚାଉଳ କାଟିଛି, ଧାନ ସଂଗ୍ରହ ପାଇଁ 20,000 କୋଟି ହ୍ରାସ କରିଛି, ବକେୟା ସବସିଡି ଦେଉନାହିଁ, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ମିଳୁନାହିଁ। ସେପଟେ ବିରୋଧୀ ଦଳ ନେତା ମହିଳା ଆଇଆଇସିଙ୍କୁ ଦୁର୍ବ୍ୟବହାର କରିଛନ୍ତି। ତେଣୁ ବିଜେପିକୁ କାଉଣ୍ଟର ପାଇଁ ଶାସକ ଦଳ ପ୍ରସ୍ତୁତ ରହିଛି।
ସରକାର ସବୁବେଳେ ମୁକାବିଲା ପାଇଁ ପ୍ରସ୍ତୁତ ଥାଆନ୍ତି। ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗ ଆଣନ୍ତୁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସେ ସମସ୍ତ କଥା ଆଲୋଚନା କରିବା ପାଇଁ ଆମେ ସବୁବେଳେ ପ୍ରସ୍ତୁତ ଥାଉ। ସେ କଥା ବିରୋଧୀ ଦଳ ଉପରେ ନିର୍ଭର କରେ ସେ କେମିତି ତାର ସଦୁପଯୋଗ କରିବେ।
ଗୃହ କାର୍ଯ୍ୟ ସୁପରିଚାଳନା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା ସର୍ବଦଳୀୟ ବୈଠକ। 15ଟି ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲେ ବି ଭର୍ଚୁଆଲ ମୋଡ୍ରେ ସଦସ୍ୟଙ୍କ ଭାଗ ନେବା ବ୍ୟବସ୍ଥାକୁ ବିରୋଧ କରିଥିଲା ବିଜେପି। ସରକାର ମନମାନି କରୁଥିବା ଅଭିଯୋଗ କରି ବୈଠକ ବର୍ଜନ କରିଥିଲା ବିଜେପି। ବୈଠକର ନିଷ୍ପତ୍ତି ଅନୁସାରେ ସ୍ୱାସ୍ଥ୍ୟଗତ କାରଣରୁ ଯେକୌଣସି ସଦସ୍ୟ ଭର୍ଚୁଆଲ ମୋଡ୍ରେ ଉପସ୍ଥିତ ରହିପାରିବେ। କୋଭିଡ ପରେ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କ ପ୍ରବେଶକୁ ବି ଅନୁମତି ମିଳିଛି।
ଏଜେଣ୍ଡାରେ 15ଟି ବିଷୟବସ୍ତୁ ଥିଲା, ପୁଙ୍ଖାନୁପୁଙ୍ଖ ଭାବେ ତାକୁ ଆଲୋଚନା କରାଯାଇଛି। ଚଳିତ ଥର ସାଧାରଣ ଦର୍ଶକମାନେ ମଧ୍ୟ ବିଧାନସଭାକୁ ଯାଇପାରିବେ। ବିଧାନସଭା ପରିଦର୍ଶନ କରିବା ପାଇଁ ଯେଉଁ ସଦସ୍ୟମାନେ ଅସୁସ୍ଥ ଥିବେ, ସେମାନେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ଗୃହର କାର୍ଯ୍ୟକ୍ରମରେ ଭାଗ ନେଇପାରିବେ।
24 ତାରିଖରେ ବିଧାନସଭାରେ ଉପସ୍ଥିତ ହେବ 2023-24 ବର୍ଷ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍। ଚଳିତ ବର୍ଷ ପ୍ରାୟ 2,30,000 କୋଟି ଟଙ୍କାର ବଜେଟ୍ ଆଣିପାରନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।